ଇଏ ହେଉଛି ରାଜଗିରି ପାହାଡ଼ର ଗୁମ୍ଫା, ଯେଉଁ ଗୁମ୍ଫାକୁ ନେଇ ଏବେ କିଛି ଦିନ ହେଲା ଚର୍ଚ୍ଚା ରହିଛି। ଆମେ ବର୍ତ୍ତମାନ ସେ ଗୁମ୍ଫା ତଳେ ରହିଛୁ। ମୁଁ ଯଦି ଆପଣଙ୍କୁ ଗୁମ୍ଫା ଦେଖିବା ପାଇଁ ଚାହିଁବି, ତାହେଲେ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେଠୁ ପାଖାପାଖି 30 ଫୁଟ ଉପରେ ରହିଛି ଗୁମ୍ଫା। ଏବଂ ଆପଣ ଯଦି ଗୁମ୍ଫା ନିକଟକୁ ଯିବେ, ତାହେଲେ ଏକମାତ୍ର ମାଧ୍ୟମ ହେଉଛି ଏଇ ଗଛ। ଆପଣ ପାହାଡ଼ରେ ଚଢ଼ି, ଏଇ ଗଛରେ ଚଢ଼ି ଗୁମ୍ଫା ନିକଟକୁ ଯିବେ। ଏବଂ ଯେଉଁ ଲୋକମାନେ ଗୁମ୍ଫାକୁ ଦେଖିଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ଗୁମ୍ଫା ଭିତରେ ମଧ୍ୟ ଆହୁରି 3 ଗୋଟି ସୁଡ଼ଙ୍ଗ ରହିଛି ଏବଂ ବିଶ୍ୱାସ କରନ୍ତି ଯେ ଏଇ ଗୁମ୍ଫା ହେଉଛି ସିଦ୍ଧ ଗୁମ୍ଫା ଏବଂ ଏଠି ବହୁ ମୁନି ଋଷିମାନେ ବିଗତ ଦିନରେ ରହିଥିଲେ। ତେବେ ବିଶ୍ୱାସ କରନ୍ତି ସ୍ଥାନୀୟ ଲୋକମାନେ ଯେ ପବିତ୍ର କାର୍ତ୍ତିକ ମାସରେ ଏଠି ଖୋଳ ସଂକୀର୍ତ୍ତନ ମଧ୍ୟ ଶୁଭେ। ତେବେ କେତେ ବିଶ୍ୱାସ କରନ୍ତି, କେତେ ଅନ୍ଧବିଶ୍ୱାସ ରହିଛି, ଆମ ସହିତ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କ ମୁହଁରୁ ଶୁଣିବା। ଆପଣ ଏ ଗୁମ୍ଫାକୁ ଆଗରୁ ଦେଖିଛନ୍ତି, ଆଜି ମଧ୍ୟ ଆସିଛନ୍ତି, କେତେ ବିଶ୍ୱାସ କରନ୍ତି ଆଉ କ'ଣ ରହିଛି ଗୁମ୍ଫା ପଛର ରହସ୍ୟ?
ସେ ପାଣିଟା ଆମ ବୁଢ଼ା ବୁଢ଼ା ଦେଖନ୍ତି, ଆମକୁ କହି ଆସନ୍ତି, କହିଲେ ଗୁମ୍ଫାରେ ତା ଖୋଳ କୀର୍ତ୍ତନ ବାଜୁଛି ବୋଲି। ସେ ଆମେ ତ ପିଲାଦିନୁ ଦେଖି ଯାଉଛୁ, ସେ ଆମେ ଦେଖିବାର ନାହିଁ, କିଛି ନାହିଁ। ସେ ପିଲା ବୁଢ଼ା ବୁଢ଼ା କହିକି ଆସୁଛନ୍ତି ଆଉ କ'ଣ।
ଆଚ୍ଛା, ଆପଣ ଶୁଣିଛନ୍ତି?
ହଁ।
ଆପଣ କେତେବେଳେ ଅନୁଭବ କରିଛନ୍ତି ଖୋଳ କୀର୍ତ୍ତନ ବାଜିବାର?
ଆମେ ତ ଜାଣିନୁ।
ଆଚ୍ଛା, ଯୋଉ ଗୁମ୍ଫାକୁ କେମିତି ଯାଆନ୍ତି ଆପଣ?
ଆମେ ଗଛରେ ଚଢ଼ିକି ଯା ଦେଖିବୁ। ଗଛ ତ ହେଇଗଲା ଡାଳପତ୍ର, ଆମେ ତା ତଳେ ଥାଇକି ଦେଖିକି ଯାଉ ସଦାବେଳେ।
ଆଚ୍ଛା, ଲାଗୁଛି ଯେ ଗୁମ୍ଫା ଭିତରେ କିଛି ରହିଲା ଭଳିଆ ଲାଗୁଛି, ଅନୁଭବ କରୁଛନ୍ତି?
ସେ ବୁଢ଼ା ବୁଢ଼ା ଅଛନ୍ତି ଯେ କହିଥିଲେ ବାଉଁଶ ନୁହଁ କି, ଯୋଡ଼େ ବାଉଁଶ ପାଇଲେ ସେ ପାଇବେନି ଧରିକି। ସେ ଭିତରେ କୁଆଡ଼େ କ'ଣ ଯାଉଛି ବୋଲି କିଛି ଅନ୍ତ ପାଆନ୍ତିନି।
ନିଶ୍ଚିତ ଭାବରେ ସିଏ ଯାହା କହୁଥିଲେ ଯେ ଯାହା ସିଏ ତାଙ୍କର ପୂର୍ବପୁରୁଷଙ୍କ ପାଖରୁ ଶୁଣିଛନ୍ତି ଯେ ଗୁମ୍ଫା କେତେ ଗଭୀର ତାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ତେବେ ବିଶ୍ୱାସ କରନ୍ତି ଯେ ଏଠି ଖୋଳ କୀର୍ତ୍ତନ ଶୁଭେ। ଆଉ ଆମ ସହିତ କିଛି ଅଛନ୍ତି। ଭାଇ, ଆପଣ ଗୁମ୍ଫା ଚଢ଼ିଥିଲେ, କ'ଣ ଦେଖିଲେ ତା ଭିତରେ, କ'ଣ କହିବେ?
ବୃକ୍ଷ ସାହାଯ୍ୟରେ ଗୁମ୍ଫାକୁ ଚଢ଼ିବା ପାଇଁ ସହଜ ହେଉଛି। ଆଉ ଗୁମ୍ଫାକୁ ଚଢ଼ିକି ପଥର ଉପରକୁ ଯିବା ପରେ ଗୁମ୍ଫା ଦେଖିଲି। ଗୁମ୍ଫା ଦେଖିଲା ପରେ ଭିଡ଼ିଓ ବି ଗୁମ୍ଫାର କିଛି କଲି। 8 ଫୁଟ ଯାକେ, 8 ଫୁଟରୁ ଅଧିକ ଟିକେ, 9 ଫୁଟ ଭିତରେ ଗୁମ୍ଫା ଦିଶୁଛି ବା ଭିଡ଼ିଓ ଏଠୁ ଦେଖି ହେଉଛି। ତା ଭିତରକୁ ତ ରାସ୍ତା ଅଛି। ଆଉ ଡାୟା 2 ଫୁଟ ଡାୟାର ଅଛି, ଗୁମ୍ଫାର ଡାୟା ହେବ। ଆଉ ଏତିକି ବାଟ ଦେଖିକି ଭିଡ଼ିଓ ସୁଟ୍ କରିକି ଆସିଲି। ପ୍ରଥମ କରିକି ତ ଆସିଥିଲି, ଗୁମ୍ଫାରେ ଚଢ଼ିଥିଲି।
କ'ଣ ଅନୁମାନ କରୁଛନ୍ତି? ହଁ, ଭିତରେ କିଛି ରହିଲା ଭଳିଆ ଅନୁଭବ କରୁଛନ୍ତି?
ହଁ, ମାନେ ରହିଲା ଭଳିଆ, ଯିବା ଭଳିଆ ତ ହେଇଛି ଗୁମ୍ଫାରେ। ଆଉ କିଛି ରହସ୍ୟ ଥାଇପାରେ ପୂର୍ବ, ଏ ତ ବହୁତ ଦିନର ଗୁମ୍ଫା ଇଏ।
କ'ଣ ଶୁଣିଛନ୍ତି ଗୁମ୍ଫାକୁ ନେଇକି?
ଗୁମ୍ଫାକୁ ନେଇକି ପୂର୍ବ ରୁ ଶୁଣି ଆସୁଛୁ, ବୟସ୍କ ଲୋକମାନେ, ବୁଢ଼ା ବୁଢ଼ା ମାନେ କହି ଆସନ୍ତି ଗୁମ୍ଫାରେ କାର୍ତ୍ତିକ ମାସରେ ଖୋଳ କୀର୍ତ୍ତନ ଶୁଭିବାର। ତ ଆମେ ଅନୁଭବ କରିନାହୁଁ କେବେ କି ଆସିନାହୁଁ ସେଇ ଟାଇମ୍ରେ। ଯେ ଆସିଛନ୍ତି ସେମାନେ କହୁଛନ୍ତି ଯେ ଶୁଣିଛନ୍ତି।
ନିଶ୍ଚିତ ଭାବରେ ତ ଆପଣ କ'ଣ କହିବେ, ଗୁମ୍ଫାକୁ ନେଇକି କେତେ ବିଶ୍ୱାସ କରନ୍ତି ଆଉ କେତେ ଅବିଶ୍ୱାସ କରନ୍ତି, କ'ଣ ପ୍ରକୃତ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା, ମୁଁ ବିଶ୍ୱାସ କରିନଥାନ୍ତି। 3 ବର୍ଷ ହେଲା ଆଇଲୁଣି ଏଇ ମହାବୀର ଜଙ୍ଗଲ ପାହାଡ଼କୁ। ଆମେ ହେଇ ଏଠୁ ହନୁମାନଙ୍କଠୁ ପଳାଉ ମୁଣ୍ଡିଆ ମାରିକି 2 ବର୍ଷ ହେଲା। ଏ ବର୍ଷ ଏଇ ମଉସା ଯେଉଁ ଆସିଛନ୍ତି, ସେ କହିଲେ ଯେ ଗୁମ୍ଫାଟି ଅଛି, ଆଜି ଯିବା ଦେଖିବାକୁ ଉପରଓଳି ବୋଲି କହିଥିଲେ। ଆମେ ତ ରୋଷେଇ କରିବାକୁ ଆସିଛୁ ଆଉ ଏମିତି କରିକି ସେଠୁ ଆପଣମାନେ ତ ଆସିଲେ, ଆଉ ହେଇତ ତାଙ୍କ ସାଙ୍ଗରେ ଏଇଠି ଆପଣଙ୍କ ସାଙ୍ଗରେ ଆସିଲୁ।
ଗୁମ୍ଫାକୁ ଦେଖିଲା ପରେ ଅନୁଭବ କରୁଛନ୍ତି?
ହଁ। ଅନୁଭବ ଆଜ୍ଞା, ନିଶ୍ଚୟ ଏଇଟା ହେଇଥିବ କାର୍ତ୍ତିକ ମାସରେ ଯେଉଁ ଆବାଦଟା ଖୋଳ କୀର୍ତ୍ତନ ଆବର୍ତ୍ତଟା ହେଉଛି, ଏଇଟା ନିଶ୍ଚୟ ହେଉଥିବ ଆଉ ଆମେ ବିଶ୍ୱାସ କରୁଛୁ। ଆଉ
କାହିଁକି ବିଶ୍ୱାସ କରୁଛନ୍ତି?
ଇଏ ବୟସ୍କ ଲୋକମାନେ କହୁଛନ୍ତି, ମାନେ ସିଏ ଯେତେବେଳେ ବିଶ୍ୱାସ କରୁଛନ୍ତି, ଆମେ ପିଲାରା କାହିଁ ବିଶ୍ୱାସ ନ କରିବୁ? ଏଇତ ବିଶ୍ୱାସ କରୁଛୁ ଯେ ଖୋଳ କୀର୍ତ୍ତନ କାର୍ତ୍ତିକ ମାସରେ ବାଜୁଥିବ।
ନିଶ୍ଚିତ ଭାବରେ ଆମେ ଲୋକମାନଙ୍କ ଆଲୋଚନା କରୁଥିଲୁ। ତେବେ ଗୁମ୍ଫା ବାବଦରେ ଆଉ ଅଧିକ ତଥ୍ୟ ଦେବା ପାଇଁ ଯଦି ଚାହିଁବି ଯେ ରାଜଗିରି ପାହାଡ଼ ଉପରେ ମହାବୀର ହନୁମାନଙ୍କର ମନ୍ଦିର ରହିଛି, ପୂଜା ପାଉଛନ୍ତି କେଉଁ ଆବାହମାନ କାଳରୁ। ଏଥିସହିତ ରାଜଗିରି ପାହାଡ଼ରୁ କୁଳୁ କୁଳୁ ନାଦ କରି ଏକ ସୁନ୍ଦର ଝରଣାଟିଏ ବହିଯାଇଛି। ଅନ୍ୟପଟେ କିଛି ଦିନ ହେଲା ଗୁମ୍ଫାକୁ ନେଇକି ଚର୍ଚ୍ଚା ରହିଛି। ତେଣୁ ଏଇ ତିନି ଗୋଟିକୁ ଯଦି ସମ୍ମିଶ୍ରଣ କରାଯାଏ, ନିହାତି ଭାବରେ କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ଏଇଠି ମୁନି ଋଷିମାନେ ଆଗରୁ ବସବାସ କରୁଥିଲେ ଏବଂ ସେଇ ମୁନି ଋଷିମାନଙ୍କର ଯୋଗ ବଳରେ ଇଏ ଏକ ସିଦ୍ଧ ଗୁମ୍ଫା ହୋଇପାରିଛି। ତେବେ ଏଇ ସିଦ୍ଧ ଗୁମ୍ଫାକୁ ନେଇ ଯଦି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ତରଫରୁ ଯଦି ଅଧିକ ଖୋଳତାଡ଼ କରାଯାଆନ୍ତା, ଏହାକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଆନ୍ତା, ହୁଏତ ଏ ଗୁମ୍ଫାକୁ ନେଇ ଆହୁରି ଐତିହ୍ୟ ସମ୍ପନ୍ନ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା ଏବଂ ଗୁମ୍ଫାର ରାଜ ନିଶ୍ଚିତ ପଦାକୁ ଆସନ୍ତା।